ଏକ ଆକ୍ରମଣରେ ଦୋହଲିଲା ଆମେରିକା। ଟେକ୍ସାସର ଏକ ଚର୍ଚ୍ଚରେ ଭୟଙ୍କର ଗୁଳିମାଡ଼, 27 ମୃତ, 20ରୁ ଅଧିକ ଆହତ। ପୋଲିସ କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ନିହତ। ପୁଣି ବରଗଡ଼ରେ ଚାଷୀ ଆତ୍ମହତ୍ୟା। ସୋହେଲା ପଣ୍ଡତିପାଲିରେ ଫସଲ ହାନି ଯୋଗୁଁ ବିଷ ପିଇଲେ ଦମ୍ପତି। ହାରିଲେ ଚାଷୀ ଭକ୍ତ ଭୁଏ, ପତ୍ନୀ ଗୁରୁତର। 2 ସପ୍ତାହରେ ଜିଲ୍ଲାରେ 6 ମୃତ। ଚକଡ଼ା ପୋକ ଚିନ୍ତା, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୃଷି କ୍ୟାବିନେଟ୍ ବୈଠକ। ସେପଟେ ଚାଷୀଙ୍କ ସମସ୍ୟା ନେଇ କୃଷି, ସମବାୟ ଓ ରାଜସ୍ୱ ବିଭାଗର ମିଳିତ ବୈଠକ। କ୍ଷୟକ୍ଷତି ପ୍ରଦାନ ନେଇ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ରାଜଧାନୀରେ ଅଭିନବ ଉପାୟରେ ଦେହ ବ୍ୟବସାୟ। କ୍ଲିନିକ୍ ଭିତରେ ସେକ୍ସ ରାକେଟ୍, 3 ଦେହଜୀବୀ ଉଦ୍ଧାର। ରାଣୀ ମହୁମାଛି ସହ 4 ଗ୍ରାହକ ଗିରଫ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, ପରିବାର ଉପରେ ଚାପ ପଡୁଥିବା ଅଭିଯୋଗ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜ୍ୟପାଳଙ୍କୁ କଂଗ୍ରେସର ସ୍ମାରକପତ୍ର। ବିଜେପିର ଅଭିଯୋଗ, ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ସରକାର। ବିଷ୍ଣୁ ଦାସଙ୍କ ନାଁରେ ଏତଲା। ଏବଂ ପୁରୁଷଙ୍କ ପରେ ମହିଳାଙ୍କ କମାଲ। ଚୀନକୁ ହରାଇ ଏସିଆ କପ୍ ହକିରେ ଭାରତ ଚାମ୍ପିୟନ। 2018 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ। ଦଳରେ ଥିଲେ 5 ଓଡ଼ିଆ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକାର ଟେକ୍ସାସର ଏକ ଚର୍ଚ୍ଚରେ ଭୟଙ୍କର ଗୁଳିମାଡ଼ ହୋଇଛି। ଏହି ଘଟଣାରେ 27 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ଓ ଆହତଙ୍କ ମଧ୍ୟରେ 5 ବର୍ଷରୁ ଆରମ୍ଭ କରି 72 ବୟସର ଲୋକେ ରହିଛନ୍ତି। ସଦରଲ୍ୟାଣ୍ଡ ସ୍ପ୍ରିଙ୍ଗସର ଚର୍ଚ୍ଚରେ ଏହି ଆକ୍ରମଣ ଘଟିଛି। ରବିବାର ଦିନ ସକାଳେ ପ୍ରାୟ 11:30 ସମୟରେ ଚର୍ଚ୍ଚରେ ପ୍ରାର୍ଥନା ଚାଲିଥିବା ବେଳେ ଜଣେ ଆକ୍ରମଣକାରୀ ଚର୍ଚ୍ଚ ମଧ୍ୟକୁ ପ୍ରବେଶ କରି ଆଖିବୁଜା ଗୁଳିମାଡ଼ କରିଥିଲା। ଘଟଣା ପରେ ଚର୍ଚ୍ଚ ନିକଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଦିଆଯାଇଥିବା ବେଳେ ଆହତମାନଙ୍କୁ ହେଲିକପ୍ଟର ଯୋଗେ ଡାକ୍ତରଖାନାକୁ ନିଆଯାଇଛି। ସେପଟେ ପୋଲିସର କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ନିହତ ହୋଇଛି। ଆକ୍ରମଣକାରୀର ନାମ ହେଉଛି ଡେଭିନ୍ କେଲି। ତେବେ ପୋଲିସ କହିଛି, ଡେଭିନ୍ କୌଣସି ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ନାହିଁ। ଏହା ବାଦ୍ ଡେଭିନ୍ର ଫେସବୁକ୍ ଆକାଉଣ୍ଟକୁ ନେଇ ତଦନ୍ତ କରୁଛି ପୋଲିସ। ଆସିବା ରାଜ୍ୟ ଖବରକୁ। ମରୁଡ଼ି ଓ ଚକଡ଼ା ପୋକ ଯୋଗୁଁ ବରଗଡ଼ରେ 2 ସପ୍ତାହରେ ଜୀବନ ହାରିଲେଣି 6 ଚାଷୀ। ବରଗଡ଼ ସୋହେଲା ବ୍ଲକ ପଣ୍ଡତିପାଲି ଗାଁରେ ଫସଲ ହାନି କାରଣରୁ ବିଷ ପିଇଛନ୍ତି ଦମ୍ପତି। ଏଥିରେ ପଦ୍ମପୁର ଡାକ୍ତରଖାନାରେ ଚାଷୀ ଭକ୍ତ ଭୁଏଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ପତ୍ନୀ ଚିକିତ୍ସିତ ହେଉଛନ୍ତି। 2 ଏକର ଜମିରେ ଭାଗ ଚାଷ କରିଥିଲେ ଭକ୍ତ। ସେହିପରି ଚାଷ ନଷ୍ଟ ଯୋଗୁଁ କୀଟନାଶକ ପିଇ ଗୁରୁତର ହୋଇଥିବା ଅତାବିରା ବ୍ଲକ ଖଇରାପାଲିର ଚାଷୀ ପି ନବୀନ କୁମାର ମଧ୍ୟ ଆଖି ବୁଜିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ନବୀନ ନିଜ ଓ 3 ଏକର ଏବଂ 10 ଏକର ଜମିରେ ଭାଗ ଚାଷ କରିଥିଲେ। ଚାଷ ପାଇଁ ବ୍ୟାଙ୍କ ଓ ସୋସାଇଟି ଓ ହାତ ଉଧାରୀ ଭାବେ 5 ଲକ୍ଷରୁ ଅଧିକ ଟଙ୍କା ଋଣ କରିଥିଲେ। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛି ଜୟ କିଷାନ ଆନ୍ଦୋଳନ ସଂଘ ଓ ବିରୋଧୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ତେବେ ରଞ୍ଜନ, ପୁଣି ଏକ ବରଗଡ଼ରେ ଚାଷୀ ଆତ୍ମହତ୍ୟା ହେଉଛି। ସୋହେଲା ପଣ୍ଡତିପାଲିରେ ଫସଲ ହାନି ଯୋଗୁଁ ବିଷ ପିଇ ଦେଇଛନ୍ତି ଦମ୍ପତି। ତେବେ ଯିଏ ଚାଷୀ ଥିଲେ ଭକ୍ତ ହୁଏ, ତାଙ୍କର ମୃତ୍ୟୁ ହୋଇଛି ଏବଂ ପତ୍ନୀ ଗୁରୁତର ରହିଛନ୍ତି। ତାଙ୍କ ପତ୍ନୀଙ୍କର ଅବସ୍ଥା କିପରି ରହିଛି?
ସୋହେଲା ବ୍ଲକ ଅନ୍ତର୍ଗତ ମେଲଛାମୁଣ୍ଡା ଥାନାର ପଣ୍ଡକିପାଲି ଗ୍ରାମର ଗରିବ ଚାଷୀ, ଗରିବ ଭାଗ ଚାଷୀ ଭକ୍ତ ଭୁଏ ଚଳିତ ବର୍ଷ ଗାଁର 2 ଜଣ ବ୍ୟକ୍ତିଙ୍କ ଠାରୁ 2 ଏକର ଚାଷ ଜମିରେ କର କରିଥିଲେ। ଏଥିପାଇଁ ସେ ପ୍ରାୟ 30ରୁ 50 ହଜାର ଟଙ୍କା ବିଭିନ୍ନ ଲୋକଙ୍କ ଠାରୁ ଧାର କରିଥିଲେ। ତେବେ ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ଏବଂ ମରୁଡ଼ି ହେବାରୁ ତାଙ୍କ ଫସଲ ନଷ୍ଟ ହୋଇଥିଲା। ଏଥିରେ ସେ ଭାରସାମ୍ୟ ହରାଇ ବସିଥିଲେ। ଗତକାଲି ଉଭୟ ଦମ୍ପତି ଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରିଥିଲେ, ବିଲରୁ ଉଦ୍ଧାର କରିଥିଲେ। ତାଙ୍କୁ ପଦ୍ମପୁର ମେଡିକାଲକୁ ନିଆଯାଉଥିବା ବେଳେ ରାସ୍ତାରେ ଆଖି ବୁଜିଥିଲେ ଭକ୍ତ ଭୁଏ ଏବଂ ତାଙ୍କ ପତ୍ନୀ ଗୁରୁତର ଅସୁସ୍ଥ ହୋଇଥିଲେ। ପଦ୍ମପୁର ମେଡିକାଲ ଡାକ୍ତର ଭକ୍ତ ଭୁଏଙ୍କୁ ମୃତ ଘୋଷଣା କରିଥିଲେ ଏବଂ ବିଷ ଖାଇଥିବା ଜଣାପଡ଼ିଥିଲା। ତେବେ ପ୍ରାଥମିକ ଚିକିତ୍ସା ପରେ ଚାଷୀଙ୍କ ପତ୍ନୀ ଭାରତୀ ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ଭକ୍ତଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କ ଅବସ୍ଥା ମଧ୍ୟ ଅସୁସ୍ଥ ହୋଇଥିବା ଜଣାପଡ଼ିଛି।
ନିଶ୍ଚିତ ରଞ୍ଜନ, ଫସଲ ହାନି କାରଣରୁ ବିଷ ପିଇ ଦେଇଛନ୍ତି ବରଗଡ଼ର ଜଣେ ଚାଷୀ ଦମ୍ପତି ଏବଂ ପଦ୍ମପୁର ଡାକ୍ତରଖାନାରେ ଚାଷୀ ଭକ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ପତ୍ନୀ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚକଡ଼ା ପୋକ ଚିନ୍ତା, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କୃଷି କ୍ୟାବିନେଟ୍ ବୈଠକ। ଏହା ପୂର୍ବରୁ ଚାଷ ଓ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ କୃଷି, ସମବାୟ ଓ ରାଜସ୍ୱ ବିଭାଗର ମିଳିତ ବୈଠକ ବସିବ। ବୈଠକରେ କୃଷି ଓ କୃଷକଙ୍କ ସମସ୍ୟା ନେଇ ନିଆଯିବ ନିଷ୍ପତ୍ତି। ବୈଠକରେ କ୍ଷୟକ୍ଷତି ପ୍ରଦାନ ନେଇ ଘୋଷଣା କରିପାରନ୍ତି ସରକାର। ସନ୍ଧ୍ୟା 5:30ରେ ସଚିବାଳୟରେ ହେବ ବୈଠକ। ଚକଡ଼ା ପୋକ ଦ୍ୱାରା ପ୍ରଭାବିତ ହୋଇଛି ରାଜ୍ୟର 16ଟି ଜିଲ୍ଲା। ସ୍ଥିତି ସମୀକ୍ଷା ପରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତଥ୍ୟ ଅନୁସାରେ 16 ଜିଲ୍ଲାର 92 ବ୍ଲକରେ 1 ଲକ୍ଷ ହେକ୍ଟର ଚାଷ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଆଜି ବସିବ କୃଷି କ୍ୟାବିନେଟ୍ ବୈଠକ, ତେବେ କ'ଣ ଆମେ ଆଶା କରୁଛେ ଯେ ରାଜ୍ୟ ସରକାର କ'ଣ ଚାଷୀଙ୍କ ପାଇଁ କ'ଣ ଘୋଷଣା କରିପାରିବେ?
ନିଶ୍ଚିତ ଭାବେ ରୁକ୍ମିଣୀ, ଦେଖନ୍ତୁ, ଯେଉଁଭଳି ପ୍ରକାରର ଚାଷୀଙ୍କର ଗୋଟେ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ସ୍ଥିତି, ତାକୁ ନେଇକି ରାଜ୍ୟ ସରକାର ମଧ୍ୟ ଗୋଟେ ପରିସ୍ଥିତି ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି। ଯେଉଁଭଳି ପ୍ରକାରର ଅମଳ ସମୟରେ ଚାଷୀ ଆତ୍ମହତ୍ୟା କରୁଛନ୍ତି ଏବଂ ଅଭିଯୋଗ ଆସୁଛି, ବିଭିନ୍ନ ପ୍ରକାରର ଆତ୍ମହତ୍ୟା ଅଭିଯୋଗ ଆସୁଛି ଏବଂ ବିଶେଷ କରି କୀଟନାଶକ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କୃଷି କ୍ୟାବିନେଟ୍ ବୈଠକ। ଏହା ପୂର୍ବରୁ ଚାଷ ଓ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ କୃଷି, ସମବାୟ ଓ ରାଜସ୍ୱ ବିଭାଗର ମିଳିତ ବୈଠକ ବସିବ। ବୈଠକରେ କୃଷି ଓ କୃଷକଙ୍କ ସମସ୍ୟା ନେଇ ନିଆଯିବ ନିଷ୍ପତ୍ତି। ବୈଠକରେ କ୍ଷୟକ୍ଷତି ପ୍ରଦାନ ନେଇ ଘୋଷଣା କରିପାରନ୍ତି ସରକାର। ସନ୍ଧ୍ୟା 5:30ରେ ସଚିବାଳୟରେ ହେବ ବୈଠକ। ଚକଡ଼ା ପୋକ ଦ୍ୱାରା ପ୍ରଭାବିତ ହୋଇଛି ରାଜ୍ୟର 16ଟି ଜିଲ୍ଲା। ସ୍ଥିତି ସମୀକ୍ଷା ପରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତଥ୍ୟ ଅନୁସାରେ 16 ଜିଲ୍ଲାର 92 ବ୍ଲକରେ 1 ଲକ୍ଷ ହେକ୍ଟର ଚାଷ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଆଜି ବସିବ କୃଷି କ୍ୟାବିନେଟ୍ ବୈଠକ, ତେବେ ଆମେ ଆଶା କରିବା କି ଚାଷୀଙ୍କର ସମସ୍ୟାର ସମାଧାନ ପାଇଁ ଆଜି ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇପାରନ୍ତି?
ନାଇଁ, ରାଜ୍ୟ ସରକାର, ରୁକ୍ମିଣୀ ଦେଖନ୍ତୁ, ଚାଷୀମାନଙ୍କର ସମସ୍ୟା ନେଇକରି ସବୁବେଳେ ନିରନ୍ତର ଗୋଟେ ରାଜ୍ୟ ସରକାର ଗୋଟେ ପ୍ରକାରର ସଚେତନ ଅଛନ୍ତି ଏବଂ ସେ ନେଇକରି ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣ କୃଷି ବଜେଟ କଥା କୁହନ୍ତୁ ବା କୃଷି କ୍ୟାବିନେଟ କଥା କୁହନ୍ତୁ, ତେଣୁ ଇଏ ଯୋଉ ଗୋଟେ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ କହିବାକୁ ଗଲେ ଯୋଉ ସୃଷ୍ଟି ହେଇଛି ଯେ ଠିକ ଅମଳ ସମୟରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, କୀଟନାଶକ ଯୋଗୁଁ ଫସଲ ତାଙ୍କର ଉଜୁଡି ଯାଉଛି, ଗୋଟିଏ ପରେ ଗୋଟିଏ କ୍ଷେତ ବା ଏକାଧିକ ହେକ୍ଟର ଜମିରେ ବର୍ତ୍ତମାନ କୀଟନାଶକ ଯୋଗୁଁ ଫସଲ ନଷ୍ଟ ହେଇଯାଉଛି। ଇଏ ହଉଛି ଗୋଟେ ମୁଣ୍ଡବିନ୍ଧାର କାରଣ ହେଇଛି ସରକାରଙ୍କ ପାଇଁ। ସରକାର ଗୋଟେ ବର୍ତ୍ତମାନ କିଭଳି ଚାଷୀ ଆତ୍ମହତ୍ୟା ରୋକାଯାଇ ପାରିବ ଏବଂ ତୁରନ୍ତ ଏ ପରିସ୍ଥିତିକୁ କିଭଳି ମୁକାବିଲା କରାଯିବ ସେ ନେଇ ସରକାର ଗୋଟେ ତତ୍ପରତା ଦେଖେଇଛନ୍ତି। ଏବଂ ବିରୋଧୀମାନେ ଯୋଉଭଳି ପ୍ରକାରର ସମାଲୋଚନା କରିଛନ୍ତି ଯେ ସରକାରଙ୍କର ଯୋଉ ଆତ୍ମହତ୍ୟା ଆସୁଛି, ଚାଷୀ ମାରଣ ନୀତି ବା ଚାଷୀମାନଙ୍କ ପାଇଁ ଯୋଉ ସମୟରେ ଯୋଉଭଳି ପ୍ରକାରର ପଦକ୍ଷେପ ନେବା କଥା, କୀଟନାଶକ ଯଦି ପ୍ରକୃତରେ ଯଦି ଠିକ ଦିଆହେଇଥାନ୍ତା, ଠିକ ଉଚିତ ଗୁଣର ଯଦି କୀଟନାଶକ ପହଞ୍ଚି ପାରିଥାନ୍ତା ଏବଂ ଠିକ ସମୟରେ ଯଦି ଲୋକ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିଥାନ୍ତା, ତାହେଲେ ହୁଏତ ଏଭଳି ପରିସ୍ଥିତି ହେଇନଥାନ୍ତା। ତେଣୁ ଗୋଟିଏ ପରେ 2015 ପରେ 2017ରେ ଆଗ ପ୍ରଥମେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ, ଡ୍ରାଏ ସ୍ପେଲ ଯୋଗୁଁ ଅଧିକାଂଶ ଜିଲ୍ଲାରେ ପ୍ରାୟ ପାଖାପାଖି 14ଟି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲା ଏବଂ ସରକାର ମଧ୍ୟ 216 କୋଟି ଟଙ୍କା ମଧ୍ୟ ଘୋଷଣା କରିକିରି ମଧ୍ୟ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ଦେଇ ଦେଇଛନ୍ତି। କିନ୍ତୁ ଏଠି ଗୋଟିଏ କଥା ଆସୁଛି, ଯୋଉଭଳି ପ୍ରକାରର ଚାଷୀ ଆତ୍ମହତ୍ୟା, ନିଆଁ ଧାନ ଫସଲରେ ତାଙ୍କ କ୍ଷେତରେ ସେମାନେ ନିଆଁ ଲଗେଇ ଦଉଛନ୍ତି, ଇଏ ଗୋଟେ ଗମ୍ଭୀର ସମସ୍ୟା ସରକାରଙ୍କୁ ଗୋଟେ ଅଡୁଆ ପରିସ୍ଥିତି ଭିତରକୁ ନେଇଛି। ୟାକୁ କିଭଳି ତୁରନ୍ତ ମୁକାବିଲା କରାଯିବ ଏବଂ ଘନ ଘନ ବୈଠକ ମଧ୍ୟ ବସୁଛି, ଛୁଟି ଦିନ ମାନଙ୍କରେ ମଧ୍ୟ ସଚିବାଳୟରେ ବୈଠକ ବସୁଛି, କୃଷିମନ୍ତ୍ରୀ ବୈଠକ ଡାକୁଛନ୍ତି।
ଉନ୍ନୟନ କମିଶନର ବୈଠକ ଡାକୁଛନ୍ତି ଏବଂ ତୁରନ୍ତ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କୃଷି କ୍ୟାବିନେଟ ବୈଠକ ଅପରାହ୍ନ ସନ୍ଧ୍ୟା 5:30ରେ ମଧ୍ୟ ଡାକିଛନ୍ତି। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖେ, ଅପରାହ୍ନ 4ଟାରୁ 4:30 ଭିତରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ବୈଠକ ଅନୁଷ୍ଠିତ ହେବ ଏବଂ ଯୋଉ କ୍ଷୟକ୍ଷତି ଆକଳନ କରାଯାଇଛି ତାର ଗୋଟେ ଚୂଡ଼ାନ୍ତ ରିପୋର୍ଟ କୃଷି କ୍ୟାବିନେଟରେ ଉପସ୍ଥାପନ କରାଯିବ କୃଷି ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ତରଫରୁ। ତେଣୁ ଉଭୟ ଆଜି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଯୋଉଭଳି ପ୍ରକାରର ରାଜ୍ୟରେ ଗୋଟେ ଚାଷୀମାନଙ୍କର ଗୋଟେ ଚାଷ ଉଜୁଡି ଯିବା ନେଇ ଯୋଉ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟିଏ ପଟେ ଖରିଫ ଋତୁର ଅମଳ ସମୟ, ଧାନ ସଂଗ୍ରହ ସମୟ, ଅନ୍ୟପଟେ ରବି ଋତୁ ଆରମ୍ଭ। ତେଣୁ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାର ଚାଷୀମାନଙ୍କର ଯୋଉଭଳି ପ୍ରକାର ଦୁରାବସ୍ଥା ବର୍ତ୍ତମାନ ଦେଖିବାକୁ ମିଳିଛି, ୟାକୁ ନେଇକରି।
ନିଶ୍ଚିତ ଭାବେ ଦୁର୍ଗା ପ୍ରସାଦ, ଆଜି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ତେବେ କୃଷି କ୍ୟାବିନେଟ୍ ବୈଠକ ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଆଶା କରୁଛୁ ବୈଠକରେ କ୍ଷୟକ୍ଷତି ପ୍ରଦାନ ନେଇ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇପାରନ୍ତି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ନିଜେ ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ ଘଟଣାସ୍ଥଳକୁ ନ ଯାଇ ଯେଉଁଭଳି ବୟାନ ଦେଉଛନ୍ତି ତାହା ଦୁର୍ଭାଗ୍ୟଜନକ। ସେପଟେ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ବିଜେପି। ନଭେମ୍ବର 7 ତାରିଖରୁ 17 ଯାଏଁ ସମସ୍ତ ବ୍ଲକରେ ପ୍ରତିବାଦ କରିବ ଦଳ। ବିଜେପି ବିଧାୟକ ଦଳ ନେତା କହିଛନ୍ତି, ଚକଡ଼ା ପୋକ ଯୋଗୁଁ ହେଉଥିବା ଫସଲ ନଷ୍ଟ ଓ ଚାଷୀ ଆତ୍ମହତ୍ୟାକୁ ନେଇ ସରକାର ଏବେ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ବିଜେଡିର ଜବାବ, ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି କରୁଛନ୍ତି ବିରୋଧୀ। କ୍ରମଶଃ ଜଟିଳ ହେଉଛି ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ମାମଲା। ପଲିଟିକାଲରୁ ଏବେ ପୋଷ୍ଟର ୱାର। ବିଜେପି ନେତା ଗୋଲକ ମହାପାତ୍ରଙ୍କ ଗିରଫ ଦାବିରେ ବ୍ରହ୍ମପୁର ସହରରେ ଲାଗିଛି ପୋଷ୍ଟର। ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ଲଗାଯାଇଥିବା ଏହି ପୋଷ୍ଟରକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଶାସକ ଦଳକୁ ଟାର୍ଗେଟ କରିଛି ବିଜେପି, ଆଉ ବିଜେଡି କହିଛି ପୋଷ୍ଟର ମାରିବା ଆମର କାମ ନୁହେଁ।
ଜୋର ଧରିଲା ବିଜେପି ନେତା ଗୋଲକ ମହାପାତ୍ରଙ୍କ ଗିରଫ ଦାବି। ଗୋଲକଙ୍କ ଗିରଫ ଦାବିରେ ବ୍ରହ୍ମପୁର ସହରର ଟାଟା ବେଞ୍ଚ ଛକ, ଖଲିକୋଟ ବିଶ୍ୱବିଦ୍ୟାଳୟ ଛକ, ଷ୍ଟେସନ ରୋଡ ଭଳି ପ୍ରମୁଖ ସ୍ଥାନରେ ଲାଗିଛି ପୋଷ୍ଟର। ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକଙ୍କ ସହ ସମ୍ପର୍କ ରଖିଥିବା ଗୋଲକଙ୍କୁ ଗଞ୍ଜାମ ଜିଲ୍ଲାରେ ପୁରାଇ ନ ଦେବାକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ତେବେ ବୁଦ୍ଧିଜୀବୀ ମଞ୍ଚ ନାଁରେ ଲଗାଯାଇଥିବା ଏହି ପୋଷ୍ଟରକୁ ନେଇ ଏବେ ରାଜନୀତି ସରଗରମ। ପୋଷ୍ଟର ଲଗାଇବା ପଛରେ ଶାସକ ଦଳର ହାତ ରହିଛି ବୋଲି ସିଧାସଳଖ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଗଞ୍ଜାମ ଜିଲ୍ଲା ବୁଦ୍ଧିଜୀବୀ ମଞ୍ଚ ନାମରେ ସେଭଳି କୌଣସି ସଂଗଠନ ନାହିଁ। ଶାସକ ଦଳ ଏଥିରୁ ନିର୍ବୃତ୍ତ ନ ରହିଲେ ଆଗାମୀ ଦିନରେ ଏହାର ଜବାବ ଦିଆଯିବ ବୋଲି ବିଜେପି ଚେତାଇ ଦେଇଛି।
ଏଗୁଡ଼ା ବେନାମୀ ନାଁରେ ମାରିକି ବିଜେପିକୁ ବଦନାମ କରିବା ପାଇଁ ଇଏ ଗୋଟେ ସବୁ ରୀତିମତ ଚକ୍ରାନ୍ତ। ଏଥିରେ ସମ୍ପୂର୍ଣ୍ଣ ଭାବେ ବିଜେଡ଼ି ଜଡ଼ିତ। ଆଜି ଯେଉଁ ପ୍ରକାର ଲୋକପ୍ରିୟତା ଗଞ୍ଜାମ ଜିଲ୍ଲାରେ ବଢ଼ିଛି, ସେଥିରେ ଅସହିଷ୍ଣୁ ହୋଇପଡ଼ିଛି ବିଜେଡ଼ି। ଆଉ ସେଇଥିପାଇଁ ବିଜେପିକୁ ବଦନାମ କରିବା ପାଇଁ ଇଏ ଗୋଟେ ବେନାମୀ ନାଁରେ, ଯଦି ସତ୍ସାହସ ଅଛି ନିଜ ନାଁରେ ମାରନ୍ତୁ।
ସେପଟେ ବିଜେପିର ଏଭଳି ଅଭିଯୋଗର କୌଣସି ସତ୍ୟତା ନାହିଁ। ବିଜେଡି କେବେ ପୋଷ୍ଟର ମାରିବା କାର୍ଯ୍ୟ କରେ ନାହିଁ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ବିଜେଡ଼ିର ଏମିତି ଗୋଟେ ଲିଫଲେଟ୍ ମାରିକି ଚାରିଆଡ଼େ ପ୍ରଚାର କରିବା, ଦାବି କରିବା ଏମିତି ଅଭ୍ୟାସ ନାହିଁ। ନାଇଁ, ତାଙ୍କ ଦାବି ସହିତ ଆମ ସହିତ ମିଳିଯାଉଥିବାରୁ ସେମାନେ ଭାବୁଛନ୍ତି ଆମେ କରୁଛୁ, କିନ୍ତୁ ଆମେ ଏଇଟା କରିନୁ।
ଆଗକୁ ପୌର ଓ ପରେ ସାଧାରଣ ନିର୍ବାଚନ, ତେଣୁ କୌଣସି ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜନୈତିକ ଦଳ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.
Kunduli Kuhelika ଗଣଦୁଷ୍କର୍ମ ମାମଲାରେ ଏବେ ବି ପୋଲିସର ହାତ ଖାଲି। ହେଲେ ଏହି ପ୍ରସଙ୍ଗରେ ରାଜନୀତି ସରଗରମ। ଘଟଣାକୁ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି କଂଗ୍ରେସ। ପୀଡ଼ିତାର ନାଁ ସାର୍ବଜନୀନ କରିଥିବା ଅଭିଯୋଗରେ ବିଜେଡି ଏସ୍ସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ଦାସଙ୍କ ନାଁରେ ଏତଲା ଦେଇଛି ବିଜେପି। ସେପଟେ ମାମଲାରେ ପରିବାର ଉପରେ ଚାପ ପକାଯାଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା।
କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଆସିଛି ପୁଣି ଥରେ ଟ୍ୱିଷ୍ଟ। ମାମଲାରେ ପୋଲିସର ହାତ ଖାଲି ଥିବା ବେଳେ ପୀଡ଼ିତାଙ୍କୁ ଚାପ ପକାଯାଉଥିବା ଅଭିଯୋଗ କରିଛି ପରିବାର। ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଖରାପ, ତେଣୁ କୋରାପୁଟ ହସ୍ପିଟାଲରୁ ନିଆଯାଇ ରଖାଯାଇଛି ସାଲମି ହସ୍ପିଟାଲରେ। ପୀଡ଼ିତାର କାଉନସେଲିଂ ପାଇଁ ସେଠାରେ ପହଞ୍ଚିଛନ୍ତି ପ୍ରଫେସର ନମିତା ମହାନ୍ତି ଏବଂ ମଧୁମିତା ଦାସ। ପୀଡ଼ିତାଙ୍କ ସହିତ ସେମାନେ କଥାବାର୍ତ୍ତା ବି ହୋଇଛନ୍ତି। ତେବେ ପୀଡ଼ିତାଙ୍କ ପରିବାର ଉପରେ ପଡୁଥିବା ଚାପକୁ ବିରୋଧ କରିଛନ୍ତି ନାରୀ ସଂଗଠନ।
ଜବରଦସ୍ତ ତୁମେ ଲେଖି ଦେଇକି ନେଇଯା ଝିଅକେ। ଝିଅକେ ମେଡିକାଲ ରିପୋର୍ଟ କିଛି ବାହାରେ ନାହିଁ, ନେଇଯା ବୋଲେ ମୁଇଁ କେମିତି କରି ଆଣିବି ମୋର ଝିଅକେ?
ପ୍ରଶାସନ ସେମାନଙ୍କୁ ଚାପ କରୁଛନ୍ତି ଯେ ପୀଡ଼ିତାଙ୍କ ମା ଲେଖିଦିଅନ୍ତୁ ଯେ ଆମ ପୀଡ଼ିତାଙ୍କୁ କିଛି ହେଇନି, କାହିଁକି ପୀଡ଼ିତାକୁ ଚାପ ପକାଉଛନ୍ତି? ଏଥିପାଇଁ ବୋଲି ଆମେ ନାରୀ ସମାଜ ସ୍ୱର ଉତ୍ତୋଳନ କରିବୁ ଏବଂ ଏ ପୀଡ଼ିତାକୁ ଆମେ ନ୍ୟାୟ ଦେବୁ।
କୁନ୍ଦୁଲି ଘଟଣାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି କଂଗ୍ରେସ। 3 ଦିନ ଧାରଣା ଦେବା ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ସ୍ମାରକପତ୍ର। ସରକାରଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ସେପଟେ ମାମଲାରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ବିଜେପି ଅଭିଯୋଗ କରିଛି। ପୀଡ଼ିତାଙ୍କ ନାଁ ନେଇ ସୁପ୍ରିମକୋର୍ଟଙ୍କ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ବିଜେଡି ଏସ୍ସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ଦାସଙ୍କ ନାଁରେ ମହିଳା ଥାନାରେ ଏତଲା ହୋଇଛି। ତେବେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଷ୍ଣୁ ଦାସ।
ଦୁଷ୍କର୍ମ, ଗଣଦୁଷ୍କର୍ମ ବଢ଼ି ଚାଲିଛି। ତାଙ୍କରି ଶ୍ୱେତପତ୍ର ହ୍ୱାଇଟ୍ ପେପରରେ ପୋଲିସ ଡିପାର୍ଟମେଣ୍ଟର, ହୋମ୍ ଡିପାର୍ଟମେଣ୍ଟର କହିଛନ୍ତି ଦିନକୁ 5 ଜଣ ମହିଳା ମା ଭଉଣୀ ଦୁଷ୍କର୍ମର ଶିକାର ହେଉଛନ୍ତି। ତାହେଲେ ମୁଖ୍ୟମନ୍ତ୍ରୀ ଛାଡ଼ି ଦିଅନ୍ତୁ, ଆଉ ଜଣେ ମନ୍ତ୍ରୀଙ୍କୁ ଏ ଦାୟିତ୍ୱ ଦିଅନ୍ତୁ, ଘରୋଇ ବିଭାଗ ଦାୟିତ୍ୱ ଦିଅନ୍ତୁ।
ଦୋଷୀକୁ ଧରିକିରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ଯେହେତୁ ସରକାରୀ ଅଫିସରମାନେ ବୋଧେ ଏଥିରେ ଇନଭଲ୍ଭ ଅଛନ୍ତି, ସରକାରୀ ଲୋକମାନେ ଯେହେତୁ ଇନଭଲ୍ଭ ଅଛନ୍ତି ବୋଧେ, ସେଥିପାଇଁ ସରକାର ତାକୁ ଡିଲି ଡାଲି କରୁଛନ୍ତି, ଏପଟ ସେପଟ କରିକିରି ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ମଧ୍ୟ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଦାବି ରଖିଛି ଏବଂ ଏଠି ଭାରପ୍ରାପ୍ତ ଅଧିକାରୀ ମହୋଦୟା ମଧ୍ୟ ତାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଆଇନ ଅନୁଯାୟୀ କାର୍ଯ୍ୟକାରୀ କରାଯାଇପାରିବ, ଆମେ ତ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ପୀଡ଼ିତା ବୟାନ ଦେଲା, ସେଥିପାଇଁ ମୁଁ ତା କଥା ଅନୁସାରେ କହିଛି। କିନ୍ତୁ ପୀଡ଼ିତା କିଏ, ମୁଁ ସେ କଥା ମୋର ବକ୍ତବ୍ୟରେ, ମୁଁ ମୋର ଯେଉଁ ଷ୍ଟେଟମେଣ୍ଟରେ ମୁଁ କିଛି ଉଲ୍ଲେଖ କରିନି।
କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ କେବଳ କେତେକ ସନ୍ଦିଗ୍ଧଙ୍କୁ ପଚରାଉଚରା କରାଯାଇଛି। ହେଲେ ମାମଲାରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ତଦନ୍ତକାରୀ ଟିମ୍। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର ଏବଂ ଭୁବନେଶ୍ୱରରୁ ମଳୟ ମହାନ୍ତି ଓ ଶିବାନନ୍ଦ ଦାସ, ETV news.
ମହିଳାଙ୍କୁ ଗଛରେ ବାନ୍ଧି ପିଟିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣାରେ ମୟୂରଭଞ୍ଜ ବଡ଼ସାହି ଥାନା ପୋଲିସ ତଦନ୍ତ କରୁଛି। ବଡ଼ସାହି ଥାନା ଅନ୍ତର୍ଗତ ମଧୁପୁର ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାହାଣୀ ସନ୍ଦେହରେ ଗାଁର ମହିଳାଙ୍କୁ ଗଛରେ ବାନ୍ଧି ପିଟୁଥିବା ଭିଡିଓ ଭାଇରାଲ ହୋଇଛି। ଘଟଣାଟି ଗତ ଅକ୍ଟୋବର 22 ତାରିଖରେ ଘଟିଥିଲା। ଏହାପରେ ସେହି ଗାଁରେ ମଧ୍ୟ ଆପୋଷ ସମାଧାନ ପାଇଁ ଏକ ବୈଠକ ବସିଥିଲା। ଭିଡିଓ ଭାଇରାଲ ହେବା ପରେ ବଡ଼ସାହି ଥାନା ଘଟଣାର ତଦନ୍ତ ଆରମ୍ଭ କରିଛି।